କାଳିଆ ଭକ୍ତି ଡୋରୀରେ ବନ୍ଧା ଭକ୍ତ ଶ୍ରଦ୍ଧାଳୁ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି କଳ୍କୀ ବେଶରେ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ସବୁଠି ଭକ୍ତିଭାବର ଆସର। କାଳିଆ ଭକ୍ତି ରସରେ ଭାବ ବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ମାଙ୍କ ମନ୍ଦିରରେ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ରୀତିନୀତି ସହ ସମସ୍ତ ନୀତିକାନ୍ତି ଜାରି ରହିଛି ଚତୁର୍ଦ୍ଧା ମୂରତିଙ୍କ। ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଭାଇ ଭଉଣୀଙ୍କୁ ନେଇ ମାଉସୀ ମା ମନ୍ଦିରରେ ଶ୍ରୀଜୀଉଙ୍କ ପାର୍ବଣ୍ୟ ପର୍ବ ଜାରି ରହିଥିବା ବେଳେ ତିନି ଠାକୁରଙ୍କ ଦର୍ଶନ ଆଜି କଳ୍କୀ ବେଶରେ ଶୋଭା ପାଉଛନ୍ତି ତିନି ଠାକୁର ଓ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ବର୍ଷକ ଥରେ ତିନି ଠାକୁରଙ୍କୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ନିକଟତର ପାଇ ଭକ୍ତି ଶ୍ରଦ୍ଧାରେ ବିଭୋର ରହିଛନ୍ତି। ଭାବରେ ନଥାଏ ଭାବ ବିଚାର, ସମସ୍ତେ କାଳିଆ ଭକ୍ତି ଡୋରିରେ ରହିଛନ୍ତି ବିଭୋର। ପ୍ରତିଦିନ ତିନି ଠାକୁରଙ୍କ ନୂଆ ନୂଆ ବେଶ ସହ ତାଙ୍କୁ ଅତି ନିକଟତର ପାଇ ବେଶ ଉତ୍ସାହିତ ରହିଛନ୍ତି ଭକ୍ତ ସହ ସମସ୍ତ ଶ୍ରଦ୍ଧାଳୁ। ଅନ୍ୟପଟେ ଆସନ୍ତାକାଲି ରୀତିନୀତି ପ୍ରଥା ପରମ୍ପରା ସହ 9 ଦିନର ଲୀଳାଖେଳା ପରେ ଘର ବାହୁଡ଼ିବେ ତିନି ଠାକୁର, ଯାହା ପାଇଁ ଉତ୍ସବ ମୁଖର ରହିଛି ବଲାଙ୍ଗୀର।
ଭଗବାନ ଜଗନ୍ନାଥଙ୍କର ତ ଏଇଟା ଗୋଟେ ବିଲକ୍ଷଣ ଯେ ବର୍ଷକ ଥରେ ଭଗବାନ ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଅନ୍ୟ କୌଣସି ଭଗବାନଙ୍କୁ ଆପଣ ଏପରି ପାଇବେ ନାହିଁ। ଆମର ଯେତେ ଅଛନ୍ତି, ଜଗନ୍ନାଥଙ୍କର ହେଉଛି ଏଇଟା ବିଶେଷତା ଯେ ସେ ନିଜେ ଦର୍ଶନ ଦେବା ପାଇଁ ଭଗବାନ ଆସନ୍ତି ବାହାରକୁ। ଅନ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକ ଯାଉଛନ୍ତି, କିନ୍ତୁ ଭଗବାନ ଜଗନ୍ନାଥଙ୍କର ବିଶେଷତା ହେଲା ସେ ନିଜେ ଦର୍ଶନ ଦେବା ପାଇଁ ଆସୁଛନ୍ତି। ଆଉ ବିଶେଷ କରି 10 ଦିନ, ଇଏ ଯେଉଁ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ 8 ଦିନ ପ୍ରତିଦିନ ଗୋଟେ ଗୋଟେ ଅବତାର ତାଙ୍କର ମାଉସୀଙ୍କୁ ଦର୍ଶନ କରିବା ଦେବାର ପାଇଁ ସେ ବ୍ୟବସ୍ଥା ରଖିଥିଲେ। ସେଇଟାକୁ ଲକ୍ଷ୍ୟ ରଖିକରି ଆମର ଜଗନ୍ନାଥ ମନ୍ଦିର ମାନଙ୍କରେ ସାରା ଭାରତରେ, ଏପରି ବିଦେଶରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ରହିଛନ୍ତି, ସେ ସେ ଜାଗାରେ ସବୁଦିନ ଏପରି ଭଗବାନଙ୍କର ଯେଉଁ 10 8ଟା ଅବତାର, ସେ ଅବତାର କୁହାଯାଏ। ଆଉ କଳ୍କୀ ଅବତାର ବିଶେଷ ଭାବରେ କଳିଯୁଗର ଅବତାର ତାଙ୍କର ରହିଛି। କଳିଯୁଗରେ ଭଗବାନ କଳ୍କୀ ରୂପ ଧାରଣ କରିକିରି ଦୁଷ୍ଟମାନଙ୍କୁ ସଂହାର କରିବାର ପାଇଁ ଆମର ପୌରାଣିକ ତଥ୍ୟ ରହିଛି। ସେଇ ଅନୁସାରେ ଆମେ ପ୍ରତିବର୍ଷ ଦଶମୀ ସମୟରେ ଏଇଟା ନବମୀ ଦିନ କଳ୍କୀ ଅବତାରଟା ଏଇନା ଜଗନ୍ନାଥଙ୍କର କରୁଛୁ।
ହଁ, ଆଜି ହେଉଛି କଳିଯୁଗ ଲାଗି ଅବତାର, କଳିଯୁଗ ଲାଗି କଳ୍କି ଅବତାର। ହେଲେ ସେ ଦୁଷ୍ଟ ମାରି ସନ୍ଥ ରଖି ଧରା ତଳେ ରଖନ୍ତି ଶ୍ରୁତିର ସେତୁ, ଜଗତେ ବିସ୍ତାରୀ ସୁବିମଳ ଯଶ ରାମ ଜନ୍ମର ଏ ହେତୁ ହେଲେ ଜଗନ୍ନାଥଙ୍କର ହେତୁଟା ହେଲା ଏଟା। ସେ ଯେକୌଣସି ଅବତାର ହେଇପାରନ୍, ରାମ, ପରଶୁରାମ, ଜଗନ୍ନାଥ, ଯେକୌଣସି ରୂପ ହିଁ ଭଗବାନ ବ୍ରହ୍ମ।
ସବୁଠି ଉତ୍ସାହ ଉଦ୍ଦୀପନା, ଭକ୍ତି ଭାବରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।